ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନ୍ୟୁ ବ୍ଲଗ୍ଟା ନେଇ ଆସିଛି। ତ ଆସନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ମୁଁ ଏବେ ଗୋଟେ ଆପଣଙ୍କୁ ଗୋଟେ ଦେଖେଇବି ଗୋଟେ ଜିନିଷ। ତ ଏଇଟା ହେଉଛି 1 ଇୟର୍ ପାଖାପାଖି ହେଇଯିବ ଏଇ ଗଛଟା, ଅମୃତଭଣ୍ଡା ଗଛ। ତ ୟା ଦେହରେ ତିନିଟା ୟା ଚାରିଟା ବୋଧେ ଅମୃତଭଣ୍ଡା ପାଚିଥିଲା। ବାକି ତିନିଟାରୁ ଦୁଇଟା ମାଙ୍କଡ଼ ବୋଧେ ଖାଇ ଦେଇଥିଲା, ଆଉ ଗୋଟେ ଅମୃତଭଣ୍ଡା ଯେଉଁ ପାଚିଥିଲା ସେଇଟା ଯେମିତି ପଳ ପୃଥିବୀ ଫାଟିଲା ଯେମିତି ସେ ତଳେ ପଡ଼ିକି ସେ ଫାଟି ଯାଇଥିଲା। ଆଉ ଏଇଟା ଯେଉଁ ଅଛି, ଏଇଟା ଏବେ ମୋ ପେଟକୁ ଯିବ, କାହିଁକିନା ବାକି ଯେଉଁ ଥିଲା ସେସବୁ ମାଙ୍କଡ଼ କିଛିଟା ଖାଇ ଦେଇଥିଲେ, ଆଉ ତଳେ ଗୋଟେ ପଡ଼ିକି ଫାଟି ଯାଇଥିଲା। ତ ଏଇଟାକୁ ଏବେ କାଟି କାଟି ଏଇନା ଖାଇବି, ମୋ ପେଟକୁ ବି ଯିବ ଏଇନା। ଏଇଥିରେ କାଟି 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 ଖାଇବ ଖାଇବାକୁ ଆଜି ଇଚ୍ଛା ହେଇଛି। ତ ମାମାକୁ ଏବେ କହିବି, ମାମା ଏବେ ଆଣିବ ମୋ ପାଇଁ, ସରି ଆଣିବ କହୁଛି, ମାମା ଏବେ କାଟିକି ମୋତେ ଦେବ ଖାଇବା ପାଇଁ। ମାମାକୁ ଡାକେ, ସେ ଥରେ ବି ଡାକିଲେ ଶୁଭାଯିବନି, ଆଉ ତିନି ଥର ଯଦି ଡାକିବ କହିଲା କ'ଣ ହେଲା ମାମା, ମାମା ଆଇଲା ଆଇଲା ଆଇଲା।
କଣ କହୁଛୁ?
ସେଇଟା ଦେ।
ଖାଇବୁ?
ନା, ଖାଇବା ପାଇଁ କଣ ମୁଁ କହୁଛି କି?
କେଜାଣି ତୁ ଖାଇବୁ କି ନ ଖାଇବୁ।
ଏବେ ଆକୁ ଆଣିବି, ଯଦି ବାଇଚାନ୍ସ ହାତରୁ ତଳୁ ପଡ଼ିଗଲା ନା, ଖାଇବା ବାସରେ ତଳୁ ପୁରା ଫାଟିଯିବ। ଆଣିବୁ ମାମା ଗୋଟେ କେମିତି କ'ଣ ମୋଡ଼ି ମାଡ଼ି କ'ଣ ଆଣିଥିବ, ସେମିତି ଷ୍ଟ୍ରାଇକ୍ ଅଛି। ଆଣିଦେଇଛି। ଏଇଟା ବହୁତ ୱେଟ୍ ହେଇଯାଇଛି, ମୋ ହାତ କଣେଇ ଯାଉଛି। ଏବେ ମାମାକୁ ଯାଉଛି ଡାକିବି, ମାମା ମୋତେ ଦବ, ମୁଁ ଏବେ ଖାଇବି। ଆଜି ଏଇଟା ମୋ ପେଟକୁ ଯିବ, କାହିଁକିନା ଯେତେବେଳେ ମୋର ଇଚ୍ଛା ଥାଏ ସେତେବେଳେ କାହା ପେଟକୁ ବୁଲେ କାହା ପେଟକୁ ଯାଏ, କେତେବେଳେ ମାଙ୍କଡ଼ ପେଟକୁ, କେତେବେଳେ ମାଟିକୁ, ଆଉ ଆଜି ମୋ ପେଟକୁ ଯିବ। ଶୀଘ୍ର ଟିକେ ଧରିକି ଟିକେ କାଟୁନ, ଖାଇବି।
ଏଇଟା ବେଶୀ ପାଚି ଯାଇଛି।
ହଁ,
ବେଶୀ ପାଚି ଯାଇଛି। ବେଶୀ ପାଚି ଯାଇଛି।
ହୁଁ, କେଜାଣି ମୁଁ ତ ଜାଣିପାରିନି, ମାମା କହୁଛି ତ। ମୋ ହାତଟା ଫାଙ୍କା ଫାଙ୍କା ଲାଗୁଛି। ସେତିକି ଥାଉ ବା, କଖାରୁ କାଟିଲା ବେଳେ ସେମିତି ତାକୁ କାଟୁଛି।
ସେ ବେଶୀ ପାଚି ଯାଇଛି।
ଆଚ୍ଛା, ହଉ, ଆଉ ଥରେ ଯେତେବେଳେ ସେ ପାଚିବ, ଆଉ ଥରେ ସେ ଯେତେବେଳେ ପାଚିବ ମୁଁ ଖାଇସାରିବି, ପଛରେ କହିବି। ବହୁତ ଭଲ ଲାଗୁଛି, ବହୁତ ଦିନ ପରେ ଆଜି ପାଚିଲା ଅମୃତଭଣ୍ଡା ଖାଇଲି।
ବହୁତ ମିଠା ନା?
ବାକି ମୁଁ ଏଇ ଗୋଟା ହିଁ ଖାଇବି। ନା, ମିଠା ପ୍ରବଳ ବା।